ଆଜି ଟିକେ ପପକର୍ନ ବନଉନା, ମୁଁ ଖାଇବାକୁ ଇଚ୍ଛା ହଉଛି।
ମକା ମଞ୍ଜି ଥିଲେ ସିନା ମୁଁ ପକନ ବନେଇବି, ସରିଯାଇଛି ସବୁ, ନାହିଁ।
ନହେଲେ ଆଉ କୋଉଥିରେ ବନେଇବି?
ପକନ ଖାଇବାକୁ ଇଚ୍ଛା ହେଇଛି ମାନେ ଯଦି ମକା ମଞ୍ଜି ନାହିଁ, ଆଉ କୋଉଥିରେ ବନେଇକି ଦିଅ। ହଉ, ବନେଇବି ଆଜି, ଖାଇବ ଦି ଜଣ ଯାକ। ଆଉ ଗୋଟେ କୋଉଥିରେ ବନେଇବି। ମୁଁ ନେଇଛି ସୋୟାବିନ ବଢି। ଗୋଟେ ପାଣି ଦେହରେ ଦେଇଦେବା, ତାପରେ ଲୁଣ ପକେଇବା, ଟିକେ ଗରମ କରିଦେବା, ଛାଣିକି ଥଣ୍ଡା ପାଣିରେ ପକେଇଦେବା। ମୁଁ ନେଇଛି ଗୋଟେ ଚପର ମେସିନ୍, ହାତରେ ଚାଲିବ। ଥଣ୍ଡା ପାଣିରେ ପକେଇଥିଲେ ସୋୟାବିନ ଚିପୁଡ଼ି ନେବା, ଚିପୁଡ଼ିକି ଦେଇଦେବା ଏଇ ଚପର ମେସିନରେ। ଏବେ ୟାକୁ ଚପ୍ କରିନେବା। ଦେଖନ୍ତୁ, ପୁରା ଚପ୍ ହେଇଗଲା ବଡ଼ି। ୟାକୁ ଦେଇଦେବା ଗୋଟେ ଜାଗାରେ। କଟା ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର, ସିଝା ଆଳୁକୁ ଏମିତି ଚକଟିକି ପକେଇଦେବା। ପକେଇବା ସ୍ୱାଦ ଅନୁସାରେ ଲୁଣ, ହଳଦୀ ଚୁନା, କାଶ୍ମୀର ଚିଲି, ଗୋଟେ ଚାମଚ ପକେଇବା କର୍ଣ୍ଣଫ୍ଲୋର, ଗୋଟେ ଚାମଚ ପକେଇବା ମଇଦା। ସବୁ ଭଲ ଭାବରେ ହାତରେ ମିଶେଇ ନେବା। ଆଉ ଗୋଟେ ଜାଗାରେ ଦେବା କର୍ଣ୍ଣଫ୍ଲୋର, ଟିକେ ଦେବା ହଳଦୀ ଚୁନା, କାଶ୍ମୀର ଚିଲି, ଅଳ୍ପ ଟିକେ ପାଣି ଦେବା। ତାକୁ ଏମିତି ଗୋଳେଇ ନେବା। ସୋୟାବିନର ଏମିତି ଗୁଳା କରିନେବା। ଗୁଳାକୁ ଏଇ କର୍ଣ୍ଣଫ୍ଲୋର ଦେହରେ ପକେଇ ନେବା। ତାକୁ ଏମିତି ଗୋଳେଇକିରି କାଢ଼ିଦେବା।
ବ୍ରେଡ କ୍ରମ୍ସରେ।
ଆମ ତେଲ ବସେଇଛେ, ଗରମ ହେଇଗଲାଣି, ପକେଇ ନେବା ଆମେ ତେଲରେ। ଏମିତି ପୁରା ଲାଲ ଲାଲ ହେଇଗଲା ପରେ ଆମେ ଛାଣି ନେବା। ରେଡି ହେଇଗଲା ଆମର ସୋୟାବିନ ପକନ। ଉପରେ କେତେ କ୍ରିସ୍ପି! କ'ଣ ଲାଗୁଛି? ଗୋଟେ ଚାଖିକି କହ।
ବଢିଆ ହେଇଛି।
ଭଲ ଲାଗିଲା?
ଏ ଆକୁ ଗୋଟେ ଦିଅ।
ସୁଡୁ ଆମର ଏମିତି ଜିନିଷ କିଛି ଖାଏନି। ଗୋଟେ ଗୋଟେ ଜିନିଷ ତାକୁ ଯାହା ଭଲ ଲାଗେ ସେ ଖାଏ। ପାମ୍ପଡ଼ ଖାଇବ, ବରା ଖାଇବ। ଗୋଟେ ଚାଖୁନୁ ନାଇଁ।